ପଞ୍ଚାୟତ ନିର୍ବାଚନକୁ ନେଇ ଅନୁଗୁଳ ଜିଲ୍ଲାରେ ମଧ୍ୟ ସରଗରମ ହେଲାଣି ପ୍ରଚାର ମଇଦାନ। ବିଜେଡି ପକ୍ଷରୁ କୌଣସି ହେଭିୱେଟ୍ ନେତା ବର୍ତ୍ତମାନ ସୁଦ୍ଧା ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। ତେବେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଶେଷକରି ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ପ୍ରଚାର କରୁଛନ୍ତି। 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ରେବତୀ ନାୟକ, ସମିତି ସଭ୍ୟ ପ୍ରାର୍ଥୀ ନଳିନୀ ଦେହୁରୀ ପ୍ରମୁଖ ନନ୍ଦପୁର ପଞ୍ଚାୟତରେ ପ୍ରଚାର କରିଥିଲେ। ଘର ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଏଥିସହ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇଥିଲେ। ନିର୍ବାଚନରେ ଭୋଟ ଦେଇ ସେମାନଙ୍କୁ ବିଜୟୀ କରାଇବାକୁ ପ୍ରାର୍ଥୀ ଅନୁରୋଧ କରିଥିଲେ।
ମୋର ଚତୁର୍ଥ ଦିନ ମୁଁ କ୍ୟାମ୍ପେନିଂ କରୁଛି। ଯେଉଁ ଗାଁକୁ ଗଲେ ବି ଭଲ ଲାଗୁଛି, ସମସ୍ତେ ଭଲ ପାଇବା ଦେଉଛନ୍ତି। ତେଣୁକରି ମୁଁ ଲୋକମାନଙ୍କର ସେବା କରିବାକୁ ବହୁତ ଇଚ୍ଛା ହେଉଛି। ତାଙ୍କମାନଙ୍କର ଯାହା ଅସୁବିଧା ସୁବିଧା ସମସ୍ୟା ହେଇଛି, ସେଗୁଡ଼ିକ ମୁଁ ପୂରା କରିବାକୁ ଚାହୁଁଛି।
ମୁଁ ସମିତି ସଭାରେ ଛିଡ଼ା ହେଇଛି।
କେମିତି ପ୍ରଚାର କରୁଛନ୍ତି?
ଭଲ ପ୍ରଚାର ଚାଲିଛି। ଭଗବାନଙ୍କ ଉପରେ ମୁଁ ଭରସା ରଖିଛି। ଭଗବାନ ଲୋକମାନଙ୍କୁ ସେବା କରିବାକୁ ମୋର ଆଗ୍ରହ।